କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଲ୍ୟାମ୍ପସ୍ ମାଧ୍ୟମରେ ପିଡ଼ିଏସ୍ ସାମଗ୍ରୀ 8 ଗୋଟି ଗ୍ରାମ ପଞ୍ଚାୟତ ଯଥା ସରାମୂଳି, ଗଦାପୁର, ତାଜୁଙ୍ଗି, ହାତୀମୁଣ୍ଡା, କାଟିଙ୍ଗିଆ, କୁମ୍ଭାରିଗାଁ, ଝିଞ୍ଜିରିଗୋଡ଼ା ଓ ବ୍ରାହ୍ମଣୀଗାଁ ପଞ୍ଚାୟତବାସୀଙ୍କୁ ଯୋଗାଇ ଦେଇ ଆସୁଛି। ପ୍ରତି ପଞ୍ଚାୟତ ମହକୁମାରେ ଲ୍ୟାମ୍ପସ୍ ପିଡ଼ିଏସ୍ ବିତରଣ କେନ୍ଦ୍ର ଖୋଲିଛି। ସେହିପରି ଝିଞ୍ଜିରିଗୋଡ଼ା ପଞ୍ଚାୟତବାସୀଙ୍କୁ ମଧ୍ୟ ପଞ୍ଚାୟତ ମହକୁମାରେ ପିଡ଼ିଏସ୍ ସାମଗ୍ରୀ ଯୋଗାଇ ଦିଆଯାଉଥିଲା, ଯାହାରି ଫଳରେ ଏହି ପଞ୍ଚାୟତ ଅଧୀନସ୍ଥ ଗଡ଼ମା, କୋଟାଲାରିଗାଁ, ବାଘପଦା ଓ ସଙ୍ଗଟମା ଗ୍ରାମବାସୀଙ୍କୁ ପ୍ରାୟ 12 କିଲୋମିଟର ଦୂରତାରୁ ଆସି ପିଡ଼ିଏସ୍ ସାମଗ୍ରୀ ନେବାକୁ ପଡୁଥିଲା। ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ସରପଞ୍ଚ ଚାନ୍ଦିନୀ ପ୍ରଧାନଙ୍କ ପ୍ରଚେଷ୍ଟା ଓ ଲ୍ୟାମ୍ପସ୍ ପରିଚାଳକଙ୍କ ସହଯୋଗରୁ କୋଟଲାରୀ ଗାଁରେ ନୂତନ ବିତରଣ କେନ୍ଦ୍ର ହୋଇପାରିଛି, ଯାହାରି ଫଳରେ ଏହି ଚାରି ଗ୍ରାମବାସୀ ଅତି ବେଶୀରେ 3 କିଲୋମିଟର ଦୂରତା ମଧ୍ୟରେ ପିଡ଼ିଏସ୍ ସାମଗ୍ରୀ ପାଇପାରିଛନ୍ତି। ଏଣୁ ଏହି ସବୁ ଗ୍ରାମବାସୀ ସମୂହ ସରପଞ୍ଚଙ୍କ ଏହି କାର୍ଯ୍ୟ ପାଇଁ ପ୍ରଶଂସା ଜଣାଇଥିବା ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।